ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସାଇବାବାଙ୍କ କୃପାରୁ ଭଲରେ ଥିବେ ବୋଲି। ଆଉ ଆଜି ହେଉଛି ସୋମବାର, ଆଉ ଏଇଟା ହେଉଛି ସୋମବାରର ଭିଡ଼ିଓ। ଆଉ ଆପଣମାନେ ଦେଖନ୍ତୁ, ବହୁତ ଭଲ ବ୍ଲଗ୍ଟି, ବହୁତ ଭଲ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏଇଟା ସକାଳୁ ସକାଳୁ 9ଟା, 9:30 କି 10ଟା ସମୟର ଭିଡ଼ିଓ। ଆଉ ଏଇଟା ଆମେ ବାହାରି ପଡ଼ିଲୁ ଭଉଣୀ ଘର, ତାଙ୍କର ନୂଆ ଘର ଦେଖିବା ପାଇଁ ଭାଞ୍ଜିମାନଙ୍କ ସହିତ ଯାଉଛୁ। ତ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆଉ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଯିବା। ଆଉ ଏଇଟା ଆମେ ଯାଉଛୁ, ଏବେ ଆମେ ଅଟୋରେ ବସିଛୁ, ଅଟୋରେ ଯାଉଛୁ। ଏଇଟା ହେଉଛି ତାଙ୍କର ଗଲାବେଳେ ରାସ୍ତାରେ ଜୋଇଁ ଫୋନ୍ କଲେ ଯେ ତାଙ୍କର ଟାଇଲ୍ସ ଟିକେ କମିଗଲା, ତ ଆସିଲା ବେଳେ ଟାଇଲ୍ସ ନେଇକି ପଳେଇ ଆସିବ କହିଲେ। ତ ଏଇଟା ଯାଉଛୁ ଆମେ ଏବେ ଟାଇଲ୍ସ ଦୋକାନ। ଏଇଟା କରଞ୍ଜିଆ ବସଷ୍ଟାଣ୍ଡ ପାଖାପାଖି ହେଇଛୁ ଆମେ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଟାଇଲ୍ସ ନେଇକି ଫେରିବା ସମୟର ଭିଡ଼ିଓ। ଏଇଟା ହେଉଛି ଆମର, ସେଇଟା କେଉଁ ଜାଗା, ଏଇ ଜାଗାର ନାଁ ମୁଁ ଜାଣିନି। କରଞ୍ଜିଆ ବସଷ୍ଟାଣ୍ଡ ଆଡ଼ୁ ଆସିଲା ବେଳେ ରାଇଟ୍ ସାଇଡ଼କୁ ଯାଇଛି ରାସ୍ତାଟା, ଯାଇକି ସେପଟେ ବାହାରିଛି ବଣିଆପାଟରେ। ଏଇଟା କେଉଁ ରାସ୍ତାଟା ଲୋ, କି ଛକଟା ମୁଁ ଜାଣି, ବାଇପାସ୍ ରାସ୍ତାଟା। କରଞ୍ଜିଆ ବସଷ୍ଟାଣ୍ଡ ଆଡ଼ୁ ଆସିଲା ବେଳେ ରାଇଟ୍ ସାଇଡ଼କୁ ଯାଇଛି ରାସ୍ତାଟା, ଯାଇକି ବାହାରିଛି ବଣିଆପାଟରେ। ଆଉ କି ଛକଟାର ନାଁ ତ ମନେ ନାହିଁ, ଆଉ କିଏ ଜାଣିଛନ୍ତି ଯଦି କମେଣ୍ଟ କରିକି କହିବେ। ଏଇଟା ଆମେ ବଣିଆପାଟରେ ବର୍ତ୍ତମାନ। ଏଠି ଦେଖିପାରୁଥିବେ, ପଛଆଡ଼େ ଟାଇଲ୍ସ ରଖିଲୁ ତ ଜାଗା ହେଲା ନାହିଁ ବସିବା ପାଇଁ। ସାମ୍ନାରେ ବସିଛି ମୋର ଭଉଣୀ, ସାମ୍ନା ସିଟ୍ରେ ସିଏ ବସିଛି, ଆମେ ସବୁ ପଛ ଆଡ଼େ ବସିଛୁ। ଆଉ ଟାଇଲ୍ସ ରଖା ହେଇଛି, ମୋ ଭାଞ୍ଜିମାନେ ସବୁ ଚକା ମାଡ଼ିକି ବସିଛନ୍ତି, ତ ମୁଁ ଆଉ ତାଙ୍କ ଆଡ଼େ ଭିଡ଼ିଓ କରିନି। ଆଉ ଏଇଟା ହେଉଛି ତାଙ୍କର ରାସ୍ତା, ବଣିଆପାଟ ରାସ୍ତା। ଏଇଠି ଗୋଟେ ମନ୍ଦିର ଅଛି, ସାଇବାବା ମନ୍ଦିର ଆଉ ତା ସହିତ ଶିବ ମନ୍ଦିର। ବଣିଆପାଟ ରାସ୍ତା। କିଏ ଫ୍ରେଣ୍ଡ ଅଛନ୍ତି ଯଦି କମେଣ୍ଟ କରିକି କହିବେ ବଣିଆପାଟର। ଆଉ ଆମେ ବଣିଆପାଟ ଆସିଛୁ। ଏଇଟା ହେଉଛି ଦେଖିପାରୁଥିବେ ମନ୍ଦିର। ଏଇଟା ହେଉଛି କଲେଜ ରୋଡ଼। ଯଦି କିଏ ଜାଣିନାହାନ୍ତି ତ ଏଇଟା ହେଉଛି DD college road. ଆଉ DD college ରୋଡ଼ରୁ ବାଁ ସାଇଡ଼କୁ ଯାଇଛି ତାଙ୍କର କଲୋନୀ, ଭଉଣୀ ଘର କଲୋନୀ। ଏଇଠି ଆମେ ଏବେ ବୁଲିବୁ, ହରିହର କଲୋନୀ। ଏଇଠି ଆମେ ଏବେ ବୁଲିଲୁ। ଆଉ ଏଇଠି ତାଙ୍କର ଘର କାମ ଚାଲିଛି, ତ ଭାଣିଜୀମାନେ ଦେଖିବା ପାଇଁ ଆସିବୁ କହିଲେ, ତ ଦେଖିବା ପାଇଁ ଆସିଛୁ। ଏଇଟା ଆସିକି ଫାଇନାଲି ଆମେ ତାଙ୍କ ଘର ପାଖରେ ପହଞ୍ଚିଗଲୁ। ଏଇଠି ଦେଖିପାରୁଥିବେ ସବୁ କାମ ଚାଲିଛି। ଆଉ ଏଇଠି ଯେତେବେଳେ ସେମାନେ ତାଙ୍କର ଘର ଷ୍ଟାର୍ଟ କରିଥିଲେ, ଗୋଟେ ବି ଘର ଏଇଠି ହେଇନଥିଲା। ଏବେ ଦେଖିପାରୁଥିବେ ଘର ପୁରା ଭର୍ତ୍ତି ହେଇଗଲାଣି ଚାରିଆଡ଼େ। ଏଇଟା ଦେଖିପାରୁଛନ୍ତି ନା? ଏଇଟା ହେଉଛି ସେକେଣ୍ଡଟା ହେଉଛି ତାଙ୍କ ଘର। ଆଉ ଏବେ ଆଇସ୍କ୍ରିମ୍ ଆଣିଥିଲା, ତ ଆମେ ଆଇସ୍କ୍ରିମ୍ ସମସ୍ତେ କିଣିକି ଖାଉଛୁ। ଏତେ ଖରା, ପ୍ରବଳ ଖରା, ତ ଆଇସ୍କ୍ରିମ୍ ଗୋଟେ କିଣିକି ଖାଇଦେଲୁ।
କେତେ ଟଙ୍କା ନେଲା?
ସମସ୍ତେ ଖାଇଲୁ, ଗୋଟେ ନାହିଁ, ସମସ୍ତେ ଖାଇଲୁ। ଆଉ ଏଇଟା ଛାତ ଉପରୁ, ସରି ସାଙ୍ଗମାନେ, ମୁଁ ଛାତ ଉପରୁ ଭିଡ଼ିଓ କରି କରି ଆସିଛି ତଳକୁ। ଆଉ ତଳ ଆଡ଼ୁ କରିକି ଯିବା କଥା, କିନ୍ତୁ ମୁଁ ଆଇସ୍କ୍ରିମ୍ ଖାଇ ଖାଇ ଯାଉଥିଲି ନା, ଆଉ କରିପାରିଲି ନାହିଁ ତଳ ଆଡ଼ୁ ଭିଡ଼ିଓ। ତ ଏଇଟା ଉପର ଆଡ଼ୁ ମୁଁ ଆରମ୍ଭ କରିଛି ଛାତ ଉପରୁ ଭିଡ଼ିଓଟା। ଏଠି ଦେଖିପାରୁଥିବେ ଚାରି ସାଇଡ଼୍ରେ କେମିତି ଘର କାମ ଚାଲିଛି, ଧୁମଧାମ ଘର କାମ ଚାଲିଛି ପୁରା। ଆଉ ଏଇଠି ହେଉଛି ଡିଡି କଲେଜର ହଷ୍ଟେଲ।
ଏଟା ଆମ ବାଲ୍ଟିଟା।
ଏପଟେ ବାଁ ସାଇଡ଼୍ରେ ଯେଉଁ ଦେଖାଯାଉଥିଲା ଘରଟା, ଏଇଟା ହେଉଛି ଡିଡି କଲେଜର hostel, boys hostel, girls hostel. ଆଉ ଏଇଟା ହେଉଛି ଛାତ, ତାଙ୍କର ଛାତ। ଆଉ ଏଇଟା ହେଉଛି ଛାତର ଚାରି ସାଇଡ଼ର ଭ୍ୟୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କିଏ ଜାଗା କିଣିବା ପାଇଁ ଚାହୁଁଛନ୍ତି ଯଦି ମାଡ଼ି ଯାଆନ୍ତୁ।
ଏଇଟା ଜିନିଷ ରଖିତେ ଜାଗା ହବନି ବୋଲି ଶୀଘ୍ର ଶୀଘ୍ର କରିଦଉଛନ୍।
ଜାଗା ପ୍ଲଟିଂ ହେଉଛି ଜାଗା ସେପଟ ସାଇଡ଼ରେ, କିଏ କିଣିବେ ଯଦି ଯାଆନ୍ତୁ। ମୁଁ ଆଡ଼ଭର୍ଟାଇଜ କରୁଛି ଏଠି। ଏଇଟା ହେଉଛି ତାଙ୍କ ରାସ୍ତା, ସେପଟେ ହେଉଛି ସେଇଟା ବାଇପାସ୍।
ତାପସ, ଚାଲ ପଳେଇବା, ଚାଲ।
ତାଙ୍କ ସାଇଡ଼ରେ ବି ବାଇପାସ୍, ତ ଆମ ସାଇଡ଼ରେ ବି ବାଇପାସ୍।
ପଳେଇବା ଚାଲ। ଖରାରେ କଣ କରିବ?
ଆମେ ବାଇପାସ୍ ଧାରେ ଧାରେ ସବୁ ଘର କରିଛୁ। ସିଏ ସେ ମୁଣ୍ଡରେ, ମୁଁ ଏ ମୁଣ୍ଡରେ। ଏଇଟା ଦେଖିପାରୁଥିବେ ସବୁ ହଷ୍ଟେଲ ଏଇଠି।
ଚାଲ।
ଆଉ ଏବେ ଆମେ ଆସୁଛୁ ଏବେ ସେକେଣ୍ଡ ଫ୍ଲୋରକୁ। ଉପର ଆଡ଼ୁ ଆସୁଛି ସାଙ୍ଗମାନେ, ଜାଣିପାରୁଛନ୍ତି କି ନାହିଁ? ଏଇଟା ହେଉଛି ସେକେଣ୍ଡ ଫ୍ଲୋର, ତା ମାନେ ହେଲା 3 ନମ୍ବର ବିଲ୍ଡିଂ। ଆଉ ଏଇଟା ସବୁ ଏଠି ପୁରା ଅପରିଷ୍କାର ହେଇକି ପଡ଼ିଛି, ସବୁ କାମ ଚାଲିଛି। ଏଇଟା କିଛି ବି କାମ ହେଇନି ସେକେଣ୍ଡ ଫ୍ଲୋରଟା। ଚାଲିଛି ବର୍ତ୍ତମାନ ପ୍ଲାଷ୍ଟର ଫ୍ଲାଷ୍ଟର କାମ ଚାଲିଛି ବୋଧେ, କି କ'ଣ କାମ ଚାଲିଛି ନା ଟାଇଲ୍ସ କାମ ଚାଲିଛି। ପ୍ଲାଷ୍ଟର ହେଇନି, ଟାଇଲ୍ସ କାଟି ଦିଆହେଉଛି। ସେକେଣ୍ଡ ଫ୍ଲୋର 3 ନମ୍ବର, 3 ନମ୍ବର ଫ୍ଲୋର। ଏଇଟା ହେଉଛି 2 ନମ୍ବର ଫ୍ଲୋର, ଯେଉଁଟାକି ଆମର ଫାଷ୍ଟ ଫ୍ଲୋର। ଏ ଫାଷ୍ଟ ଫ୍ଲୋରଟା ସବୁ କାନ୍ଥ ସବୁ ପ୍ଲାଷ୍ଟର ହେଇଯାଇଛି, ତାପରେ ଟାଇଲ୍ସ ପଡ଼ୁଛି ଆଉ ପୁଟି ବି ଥରେ ଦୁଇଥର ଦିଆ ହେଇ ସରିଛି। ଏଇଟା ଦେଖିପାରୁଥିବେ, ଟାଇଲ୍ସ ପୁରା ଅପରିଷ୍କାର ହେଇକି ରହିଛି।
ଏଟା
ଦେଖିପାରୁଥିବେ କେତେ ଟାଇଲ୍ସ ଏଠି ଗଦା ହେଇଛି, ସବୁ ଟାଇଲ୍ସ କାମ ଚାଲିଛି। ତ କିଛି ବି ସଫାସୁତୁରା ହେଇନି। ଏବେ ତାଙ୍କର ଘର ପ୍ରତିଷ୍ଠା ହେବ ରଥଯାତ୍ରାକୁ, ତ ପୁରା ଧୁମଧାମ କାମ ଚାଲିଛି ଚାରିଆଡ଼େ।
ଆସ।
ପୁଟି କାମ ବି ଚାଲିଛି, ଇଲେକ୍ଟ୍ରିକ୍ କାମ ଚାଲିଛି, ଏପଟେ ପ୍ଲେଟ୍ କାମ ଚାଲିଛି, କଲର୍ ମିସ୍ତ୍ରୀ ବି ଚାଲିଛନ୍ତି, ବାଆଡ଼େ କବାଟ ବି ତିଆରି ଚାଲିଛି, ସବୁ ଚାଲିଛି।
କିଟା?
ଦୁଇ ଦୁଇଟା ଫ୍ୟାମିଲି ପାଇଁ କରିଛନ୍ତି। ଆଉ ତଳ ଗ୍ରାଉଣ୍ଡ ଫ୍ଲୋରଟା ହେଉଛି ଜଣଙ୍କ ପାଇଁ, ଜଣେ, ସେଟା ଗୋଟେ ଫ୍ୟାମିଲି ପାଇଁ। ଆଉ
ପଡ଼ିବୁ ରେ ବାବା।
ଉପରେ ଅଛି ଦୁଇ ଦୁଇଟା ଚାରିଟା ଫ୍ୟାମିଲି। କିଏ ରହିବା ପାଇଁ ଚାହୁଁଛନ୍ତି ହେଲେ କଣ୍ଟାକ୍ଟ କରିବେ ମୋତେ। କିଏ ଯଦି ଭଡ଼ାରେ ରହିବା ପାଇଁ ଚାହୁଁଛନ୍ତି ତ କଣ୍ଟାକ୍ଟ କରିବେ, କମେଣ୍ଟ କରିକି କହିବେ। ଏଇଟା ହେଉଛି first floor, sorry, ground floor. ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍, ଦେଖିପାରୁଥିବେ। ଏଇଟା ଗୋଟେ ଫ୍ୟାମିଲି ପାଇଁ ହେଇଛି। ତିନି କେତେଟା ବେଡ଼ରୁମ୍?
ଏଇଟା କଣଟି ଦବ?
ଦୁଇଟା ବେଡ଼ରୁମ୍ ଅଛି ତଳେ। ଆଉ ଡାଇନିଂ ହଲ୍ ଅଛି, ଦୁଇଟା ବେଡ଼ରୁମ୍ ଅଛି, ଦୁଇଟା ଲାଟ୍ରିନ୍ ବାଥରୁମ୍ ଅଛି, ତା ସହିତ ଠାକୁର ଘର ଅଛି। ଆଉ ସିଡ଼ି ଘର ତାଙ୍କ ଉପରକୁ ଯିବା ପାଇଁ ଅଲଗା ରାସ୍ତା ଅଛି, ତା ତଳ ପାଇଁ ଅଲଗା ରାସ୍ତା ଅଛି।
କୁଚୁର କୁଚୁର କଥା ନାଇଁ ପୁରା।
ଆଉ ସାମ୍ନାରେ ଅଛି ଗାଡ଼ି ଗ୍ୟାରେଜ, ପାର୍କିଂ, କାର୍ ଫାର୍ ସବୁ ରଖିପାରିବେ, କିଛି ଅସୁବିଧା ନାହିଁ। କେବଳ ଟିକେ ପାଣିର ପ୍ରୋବ୍ଲେମ୍ ହେଇପାରେ, କାହିଁକି ନା ଦୁଇ ଦୁଇଟା ବୋରୱେଲ୍ କଲେ କିନ୍ତୁ ପାଣିର ସକ୍ସେସ୍ ହେଲା ନାହିଁ। କିନ୍ତୁ କାମ ତ ଚାଲିଛି, ଘର କାମ, ପାଣି ସକ୍ସେସ୍ ହେଇଯାଉଛି। ତେଣିକି ଭଡ଼ା ରହିଲା ବେଳକୁ ହେବ କି ନ ହେବ ସେଟା ଜାଣି ହେଉନି।
ଯଦି ନ ହେବ, ତା ପାଇଁ ବି ସୁବିଧା କରାଯିବ। PHD ପାଣି ଅଛି, କିଛି ବ୍ୟସ୍ତ ହେବାର ନାହିଁ।
ଉପରେ କଲର୍ ଦେଲେ ଭଲ।
ଯଦି ପାଣି ନ ପହଞ୍ଚେ ତ ଶେଷରେ କୂଅ ବି କରାଯିବ। ଆଉ ଏଇଟା ଦେଖୁଥିବେ, ଉପରେ ସବୁ ଡିଜାଇନ୍ ହେଇଛି। ଆଉ ଏଇଟା ହେଉଛି ଡାଇନିଂ ହଲ୍। ଆଉ ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍। ଆଉ ସେପଟେ ପଶିଥିଲୁ ଯେଉଁ ଗୋଟେ ବେଡ଼ରୁମ୍, ଦୁଇଟା ବେଡ଼ରୁମ୍ ଏଇଟା।
ଚାଲ।
ଆଉ ଠାକୁର ଘରଟା ମୁଁ ଦେଖେଇ ପାରିଲିନି, କାହିଁକିନା ସାମାନ ଭର୍ତ୍ତି ହେଇଛି ସେଠି। ତ ଆଉ ମୋର ବି ମନେ ବି ପଡ଼ିଲା ନାହିଁ, ତ ମୁଁ ବି ଆଉ ଦେଖେଇ ପାରିଲି ନାହିଁ।
70। ହଁ, ଅଛି ମୋଠି ପଇସା ଅଛି, ଅଛି। ଯା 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 ଯା, ନେଇ ଯା, ଖାଇବ ଯା। ଥଣ୍ଡା ଗୋଟେ ପିଇବ ଆଉ ଯିବ ଯା। ଗୁପଚୁପ ଖାଇବୁ ତାଇ। ସେ ଥାଉ ତ ବସାଇ।
ଏଇଟା ହେଉଛି ଗୋଟେ ରୁମ୍। ଏଇଟା ଗୋଟେ ବେଡ଼ରୁମ୍ ଆଉ ସେପଟେ ଗୋଟେ ବେଡ଼ରୁମ୍, ଦୁଇଟା ବେଡ଼ରୁମ୍। ସେଟା ହେଉଛି ଗୋଟେ ବେଡ଼ରୁମ୍ ସହିତ ଗୋଟେ ବାଥରୁମ୍ ଆଟାଚ୍, ଆଉ ଗୋଟେ ବାଥରୁମ୍ ହେଉଛି ଡାଇନିଂରେ। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍ ପାଇଁ ଏପଟେ ହେଉଛି ଦ୍ୱାର, ଏପଟେ ସିଡ଼ି ପାଇଁ ଯିବା ପାଇଁ ଦ୍ୱାର।
ଟୋଟାଲ
ଦୁଇଟା ଗେଟ୍ ଲାଗିଛି। ତା ଉପର ଘରକୁ ଯିବା ପାଇଁ ତାଙ୍କର ଅଲଗା ରାସ୍ତା ଅଛି।
କବାଟ ପଟା ସହ କେଉଁଠୁ ପଟା ଆଣିଥିଲ କି?
ଆଉ ଏଇଟା ହେଉଛି ତାଙ୍କର ପାର୍କିଂ। ଏଇଠି କବାଟ କାମ ଚାଲିଛି।
ଗୋଟେ କବାଟଟା କେତେ ପଡୁଛି?
ଏଇଠି ଦେଖିପାରୁଥିବେ, ଏଇଠି କବାଟ କେମିତି ଡିଜାଇନ୍ ହେଉଛି।
କାଠ ସହ?
ଆଉ କବାଟ କାମ ଧୁମଧାମ ଚାଲିଛି ବର୍ତ୍ତମାନ, କାହିଁକିନା ଘର ପ୍ରତିଷ୍ଠା ପାଖେଇ ଆସିଲାଣି। ତ ସବୁ କାମ ସାରିବାକୁ ପଡ଼ିବ, ଘର ଚକାଚକ କରିବା ପାଇଁ ପଡ଼ିବ ଘର ପ୍ରତିଷ୍ଠାକୁ। କେବଳ ଉପର ଘର ଛାଡ଼ି ଦେଇକି ଆଉ ଦୁଇଟା ଫ୍ଲୋର୍ ପୁରା କମ୍ପ୍ଲିଟ୍ ହେବ।
ହଁ ପରା, କାଠ ନେଇ କିଣିଦେବା ନହେଲେ 3000।
କେମିତି ଲାଗିଲା ଘର ଦେଖିକି ସାଙ୍ଗମାନେ କମେଣ୍ଟ କରିକି କହିବେ। ପୁରା ପରିଷ୍କାର ହେଲା ପରେ ଗୋଟେ ମୁଁ ହୋମ୍ ଟୁର୍ ଦେବି। ଘର ପ୍ରତିଷ୍ଠା ବେଳକୁ ପୁରା ହୋମ୍ ଟୁର୍ ଦେବି। ଯଦି ଆଜିକା ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ କରିକି କହିବେ। ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଗାଡ଼ି ପାର୍କିଂ। ବିରାଟ ବଡ଼ ଜାଗା ଅଛି, ଗାଡ଼ି ରଖିବା ପାଇଁ କୌଣସି ଅସୁବିଧା ନାହିଁ। ପୁରା କାର୍ ଫାର୍ ଆଣିକି, ବୋଲେରୋ ଫୋଲେରୋ ସବୁ ଆଣିକି ଭର୍ତ୍ତି କରିପାରିବେ। କେମିତି ଲାଗିଲା ସାଙ୍ଗମାନେ? ଏଇଟା ଆମେ ଘର ଦେଖି ସାରିକି ଫେରି ଆସୁଛୁ ଏବେ, ଫେରିବା ବେଳର ଭିଡ଼ିଓ। ଆଉ ଯଦି ଭଲ ଲାଗିଥାଏ ତ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଅଧିକରୁ ଅଧିକ ଭଲ ଲାଗିଥାଏ ତ ନିହାତି ସବସ୍କ୍ରାଇବ୍ କରିନଥିଲେ ଟିକେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଏମିତି ଭଲ ପାଇବା ଆଉ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସବସ୍କ୍ରାଇବ୍ କରିନଥିଲେ ପୁଣି ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ ଆଉ ଭିଡ଼ିଓକୁ ଦେଖିବେ। ତାହେଲେ ଆଜିକା ଭିଡ଼ିଓକୁ ଏଇଠି ରଖିଦେବା। ପୁଣି ଦେଖା ହେବା ନେକ୍ସଟ ନୂଆ ଭିଡ଼ିଓ ନେଇକି। ତାହେଲେ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।